ଭାବ, ଭକ୍ତି ଓ ବିଶ୍ୱାସର ଏହି ମହାପର୍ବ ପୁରୀ ବଡ଼ଦାଣ୍ଡରେ କେମିତି ଭାବ ଭକ୍ତିମୟ ପରିବେଶ ଆପଣ ଦେଖୁଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାରେ ଭିଜି ଭିଜି ଆଜି ଭକ୍ତ ଆସି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ କାଳିଆ ଠାକୁରକୁ ଟିକେ ଦେଖିବା ପାଇଁ ଏବଂ ଇଏ ହିଁ ପ୍ରମାଣିତ କରୁଛି କେତେ ଭଲ ପାଇବା ଭକ୍ତଙ୍କ ମନରେ କାଳିଆ ସାଆନ୍ତ ପାଇଁ। ଆସନ୍ତୁ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ଏବଂ ଆପଣଙ୍କୁ ଦେଖାଇବାକୁ ଚାହିଁବି ଚିତ୍ର କିଭଳି ଭାବରେ ବଡ଼ଦାଣ୍ଡରେ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଏବଂ କାଳିଆ ଠାକୁର ପାଇଁ ଚାତକ ଭଳି ଅନାଇ ବସିଛନ୍ତି ଭକ୍ତ ଶ୍ରଦ୍ଧାଳୁ। କାରଣ ରତ୍ନ ସିଂହାସନ ଛାଡି, ରତ୍ନ ବେଦୀ ଛାଡି ଆଜି ଭକ୍ତଙ୍କ ପାଇଁ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିବେ ମହାପ୍ରଭୁ। ରଥ ପ୍ରସ୍ତୁତ ହୋଇ ରହିଛି। କୋଉଠୁ ଆସିଛନ୍ତି ଆପଣ?
ଟାଟାନଗର ଝାଡ଼ଖଣ୍ଡରୁ।
କେମିତି ଲାଗୁଛି ଆଜି ରଥ ପୁରା ପ୍ରସ୍ତୁତ ଆଉ ବର୍ଷାର ପୁରା ଭିଜି ଭିଜି ଆପଣ ଅପେକ୍ଷା କରିଛନ୍ତି?
କରିଛୁ, 5ଟା ଲାଇନ୍ ଲାଗିଛୁ, 5 ଭଗବାନ ଦର୍ଶନ ପାଇଁ।
ଆପଣ କୋଉଠୁ ଆସିଛନ୍ତି?
ଝାଡ଼ଖଣ୍ଡରୁ ଆସିଛୁ।
ବର୍ଷାରେ ଭିଜି ଭିଜି ଠାକୁରଙ୍କୁ ଏମିତି ଦର୍ଶନ କରିବା, ଅପେକ୍ଷା କରିବା କେମିତି ଅନୁଭବ?
ଭଲ ଲାଗୁଛି, ଭଲ ଲାଗୁଛି, ଖୁବ ଭଲ ଲାଗୁଛି।
କଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ବି ଝାଡ଼ଖଣ୍ଡରୁ ହିଁ ଆସିଛୁ।
କେମିତି ଲାଗୁଛି, ଏତେ ବର୍ଷା ପରେ ବି ଲୋକଙ୍କ ଗହଳି କମୁନି, ଲୋକ ଆସିବାରେ ଲାଗିଛନ୍ତି?
ହଁ, ବହୁତ ଭଲ ଲାଗୁଛି ଆଉ ଜଗାର ଦର୍ଶନ କରିବା ପାଇଁ ସଭିଏଁ ଆସିଛନ୍ତି ଆଉ ବର୍ଷା ପାଇଁ ବର୍ଷାରେ ବି।
ଆପଣ କୋଉଠୁ ଆସିଛନ୍ତି? କଣ ମାଗିବେ ଆଜି କାଳିଆକୁ?
पता नहीं, किसी भी दे दे, जय बोलो।
ଆଜ୍ଞା, ମାଗିବୁ କଣ ଆଉ? ସିଏ ତ ସବୁ ଜାଣନ୍ତି, କଣ ଦେବେ କଣ ନାହିଁ ସିଏ ସବୁ ଜାଣନ୍ତି। ଆମର ପାଖରେ କିଛି ନାହିଁ, ସବୁ ଦେଇଛନ୍ତି ଆମମାନଙ୍କୁ। ତ ତାକୁ ଟିକେ ଦର୍ଶନ କରିବା ମାତ୍ରେ ଆମେ ଧନ୍ୟ ହେଇଯିବୁ। ବହୁତ ବହୁତ ଧନ୍ୟ ଠାକୁରଙ୍କୁ, ଠାକୁରଙ୍କର ମହିମା। ଠାକୁର ଆଜି ଆସୁଛନ୍ତି ବଡ଼ଦାଣ୍ଡକୁ, ରତ୍ନ ସିଂହାସନ ଛାଡି ବଡ଼ଦାଣ୍ଡକୁ ଆସୁଛନ୍ତି। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଜ୍ଞା। ଆଉ କଣ କହିବି, ଆନନ୍ଦରେ ତ ମନ ଭରି ଯାଉଛି। ବହୁତ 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 ମନ ମାନେ।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଏତେ ବର୍ଷାରେ ଦେଖନ୍ତୁ ବଡ଼ଦାଣ୍ଡ ଲୋକାରଣ୍ୟ, ବର୍ଷାରେ ଭିଜି ଭିଜି ଠାକୁରଙ୍କ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କେମିତି ଅନୁଭବ ଆଜିର ଏ ପୁରା ଯୋଉ ଅନନ୍ୟ ପରିବେଶ?
ଏଇଟା ତ ମୋ ପାଇଁ ପୁରା ମାନେ ବିଲକୁଲ ନିଆରା ଅନୁଭୂତି ଏଇଟା, କାରଣ ମୋର ଏଇଟା ଫାର୍ଷ୍ଟ ଟାଇମ ଏକ୍ସପିରିଏନ୍ସ ଅଫ ରଥଯାତ୍ରା। ଆଉ ମୁଁ କାଲି ରାତିଠୁ ଆସିଛି ଆଉ କାଲି ରାତିଠୁ ଭିଜୁଛି, ତ ବହୁତ ମଜା ଲାଗୁଛି ଆଉ ବହୁତ ଏକ୍ସାଇଟେଡ ବି ଅଛି ଏବେ।
जय जय जगन्नाथ। मैं रायपुर छत्तीसगढ़ से हूँ और मैं फर्स्ट बार आया हूँ। बहुत ही आनंद का अवसर है और ये प्रभु जी की कृपा है। जा पर कृपा राम के होई, ता पर कृपा करे सब कोई। जब प्रभु की कृपा होती है तो ना सोचने वाला भी कार्य बहुत ही आनंदमय होता है। और लगातार 3-4 बरिस से मैं प्रयास कर रहा था, फर्स्ट बार यहाँ आया हूँ, बहुत ही आनंद लग रहा है। और मैं अपने छत्तीसगढ़ वासियों को इस महाप्रभु की रथ यात्रा की बहुत बहुत शुभकामनाएं देना चाहता हूँ। जय जगन्नाथ।
हम लोग भी छत्तीसगढ़ से ही आए हैं साथ में हम लोग, तो बहुत ही खुशी हो रहा है हम यहाँ पे आके। तो भगवान
क्या आज मांगेंगे प्रभु से?
सबको सही सलामत रखे, खुशी रखे, यही भगवान से।
अर्थ न धर्म न काम रुचि, गति न चहो निर्वाण, जन्म जन्म रति राम पदा, यह वरदान ज्ञान। ना मुझे अर्थ चाहिए, ना धन चाहिए, ना मोक्ष चाहिए, मैं तो सदा आपके चरणों का दास रहूं, ये चाहिए।
ନିହାତି ଭାବରେ ଭକ୍ତ ପ୍ରଭୁଙ୍କ ଚରଣର ଦାସ ଏବଂ କିଛି ବି ପ୍ରଭୁଙ୍କ ଠାରୁ ଭକ୍ତଙ୍କୁ ଦରକାର ନାହିଁ, ଆବଶ୍ୟକ ନାହିଁ। କେବଳ ଭକତ ଭାବରେ ସେ ବନ୍ଧା, ଭଲ ପାଇବା ଭକ୍ତି ଭାବରେ ହିଁ ତାଙ୍କୁ ଜିତି ହୁଏ ଏବଂ ସେଥିପାଇଁ ଏତେ ବର୍ଷାକୁ ଖାତିର ନ କରି ଆଜି ଏତେ ସଂଖ୍ୟାରେ ଆପଣ ଦେଖୁଛନ୍ତି ଭକ୍ତମାନେ ଭିଜି ଭିଜି କାଳିଆ ସାଆନ୍ତଙ୍କ ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ କାଳିଆ ସାଆନ୍ତ ଆସିବେ, ରଥାରୂଢ ହେବେ। କୋଉଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି କୋଦଳା ଗଞ୍ଜାମରୁ। ପ୍ରତିବର୍ଷ ମୁଁ ଭାବେ କି ଆସିବି ଆସିବି, କାମର ବ୍ୟସ୍ତତାରେ ଆସିପାରିଲୁନି। ଏବେ କିନ୍ତୁ କାଳିଆର ଡୋରି ଏମିତି ଲାଗିଲା, ଏମିତି ଲାଗିଲା, ଯେତେ ବର୍ଷା ହଉନା କାହିଁକି ଆମେ ଭାବିଲୁ କି ଆମେ ଯେମିତି ବି ଯିବୁ ବାଇକରେ ଦୁଇ ଜଣ, ଆମେ ଦୁଇ ଜଣ, ବର୍ଷା ହଉଥାଏ ବର୍ଷା ହଉଥାଏ ଆମେ ଆସୁଥାଏ, ବର୍ଷା ହଉଥାଏ ଆମେ ଆସିଥାଉ। ଆମ ବାଟରେ ଗାଡି ବି ଖରାପ ହେଇଗଲା, ତଥାପି ଆମେ ମାନିଲୁନି, ତଥାପି ଆମେ ଆସିଲୁ ହିଁ ଆସିଲୁ। କାଳିଆର ଡୋରି ଏମିତିକା ଏକ କି ଆମେ ମାନେ ଏମିତି ଗୋଟେ ଲାଗେ କି ଆମେ ଆସିଛୁ, ଭଗବାନ କେମିତି ଦର୍ଶନ କରିବୁ ସେୟା ହିଁ, ଆଉ ଆମେ ପାଟିରୁ ଆଉ କିଛି କହିପାରୁନୁ।
ନିହାତି କୁହାଯାଏ କି ଏଇଠି ବଡ଼ଦାଣ୍ଡାକୁ ଘୋଷଯାତ୍ରାରେ ଆସିଲେ ଯୋଉ ଅନୁଭବ ତାକୁ ବର୍ଣ୍ଣନା କରିହୁଏନି ଏବଂ ଗୋଟେ ଅନନ୍ୟ ଅନୁଭୂତି। କେମିତି ଆଜି ଅନୁଭବ?
ବହୁତ ଭଲ ଲାଗୁଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଅଛି। ମହାପ୍ରଭୁ ଆସିବେ, ଆମେ ଦର୍ଶନ କରିବୁ।
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ଆମେ ନଉଥିଲେ ଭକ୍ତଙ୍କର, ଏମିତି ଇଏ ଅବର୍ଣ୍ଣନୀୟ ଅନୁଭୂତି ତାହା ଯିଏ ଏଠି ଆସିଛି ଘୋଷଯାତ୍ରାରେ।
ପ୍ରତ୍ୟକ୍ଷ ଭାବରେ ଏଠି ପହଞ୍ଚିଛି ଆଉ ଠାକୁରଙ୍କୁ ଯୋଉ ଦେଖିବ, ସେ ହିଁ ଜାଣିପାରିବ ପ୍ରକୃତରେ କେମିତି ଅନୁଭବ ହୁଏ। ଏମିତି ଯେମିତି ଭକ୍ତମାନେ କହୁଛନ୍ତି, କିଏ କୋଉଠୁ ଆସିଛି, କିଏ ଛତିଶଗଡ଼ରୁ, କିଏ ମୟୂରଭଞ୍ଜରୁ, ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ, ଚାରିଆଡୁ ସବୁ ଭକ୍ତ ପହଞ୍ଚିଛନ୍ତି ଏବଂ ବର୍ଷାରେ ଭିଜି ଭିଜି ରଥକୁ ଅପଲକ ନୟନରେ ଚାହିଁ ବସିଛନ୍ତି, କେତେବେଳେ ରଥାରୂଢ ହେବେ ପ୍ରଭୁ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ପୁରୀରୁ ସରିତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।